ପୁଣି ଥରେ ବଲାଙ୍ଗୀର ଜିଲ୍ଲାରେ ମନରେଗା ଯୋଜନାରେ ହେରଫେର, କାମ ନ କରି ଅର୍ଥ ହଡପର ଅଭିଯୋଗ। ସରପଞ୍ଚଙ୍କ ସ୍ୱାମୀ ଓ ପଞ୍ଚାୟତ ଇଓଙ୍କ ଦଲାଲ ସାଜି ଗାଁ ସାଥୀ ଆକାଶ ସାହୁ ବିଭିନ୍ନ ସରକାରୀ ଯୋଜନା ମାଧ୍ୟମରେ ଅତି ନିମ୍ନମାନର କାମ କମ୍ ଖର୍ଚ୍ଚରେ କରି ଲକ୍ଷାଧିକ ଟଙ୍କାର ବିଲ୍ ଉଠାଇ ନିଜ ପରିବାର ଓ ନିକଟ ସମ୍ପର୍କୀୟଙ୍କ ଆକାଉଣ୍ଟ ମାଧ୍ୟମରେ ଲୁଟ୍ କରିଛନ୍ତି ସରକାରୀ ଟଙ୍କା। ଫଳରେ ଯୋଜନା ନାମକୁ ମାତ୍ର କାଗଜପତ୍ରରେ ସୀମିତ ରହି ଫଳପ୍ରଦ ହୋଇପାରୁନାହିଁ। ପ୍ରତିକ୍ରିୟା ପାଇଁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଇଓ ଦେବରାଜ ସାହୁ ଅଫିସରୁ ବାହାରି ପଳାଇ ଯାଇଥିଲେ। ଏହିପରି ଅନେକ ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ଲୋଇସିଂହା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆଗଲପୁର ବ୍ଲକର ରାମଚନ୍ଦ୍ରପୁର ବେନ୍ଦ୍ରା ଗ୍ରାମ ପଞ୍ଚାୟତ ଇଓ ଏବଂ ଗ୍ରାମସାଥୀଙ୍କ ନାମରେ।
ଆଉ ତାର ସହିତ ଲକ୍ଷ ଲକ୍ଷ ଟଙ୍କାର ଖର୍ଚ୍ଚା କରିକି ପିଓ ଆବାସ ଯୋଜନା, ଆବାସ ଘର ବନା ହେଇଛେ, ସରକାରୀ ଆବାସ କ୍ୱାର୍ଟର, ପିଓ ରହିବାର ନାହିଁ, ସେ ବଲାଙ୍ଗୀରରେ ରହୁଛନ୍ ଏବଂ କେତେବେଳେ ଆଉଛନ୍, କାଣା ଆଉଛନ୍, ତାଙ୍କର ଠିକ୍ ଠିକଣା ନାହିଁ ଏବଂ କୌଣସି ସୂଚନା ମାଗଲେ ଆମେ ଟାଇମ୍ ବି ନାଇଁ ପାଇବାର୍। ତେଣୁକରି ସେ ରହିବାର ଲାଗି ଆମେ ଦାବି କରୁଛୁଁ। ସେମାନେ ତାଙ୍କର କ୍ୱାର୍ଟର ରହିଲେ ଲୋକେ ସୂଚନା ପାଇପାରିବେ, ତାର ତ କେନ ଭୁଲ ଭଲ ହେଉଛି ଜାଣିପାରିବେ।
ଅଭିଯୋଗ ବୋଲେ ସେଟା କେନାଲଟେ ହଉଛେ, ସେଥିରେ 2 ବଛର ହେଲା ମ୍ୟାଟ୍ କାମ ହଉଛେ, ମ୍ୟାଟ୍ କାମ ନାଇଁ ହେଇପାରବାର୍। ସେଟା ସେ ପଇସା ହଡ଼ପ କରି ଦଉଛନ୍। ତାଙ୍କର ଘରର ପରିବାରରେ ସମକର ନାଁରେ ଏଟା ପଇସା ନାଇଁ ଉପକୃତ କିଛି ନାଇଁ ହେଇପାରବାର୍, ପୁରା ନଷ୍ଟ ହଉଛେ ସେଟା। ସେଟା ଦୁଇଥର କାମ ହେଲାନ, ସେଟା ଲାଖେ ଟଙ୍କାର ଭିତରେ ଏନ୍ତା କାମ ହେଇତା, ବାକି ପଇସା ସବୁ ଖାଇଦେଲେ। ବୋର୍ଡ ଫୋର୍ଡ କିଛି 8 ଲକ୍ଷର ଟଙ୍କା ହେଇଥିଲା ସେଟା, ସେଥିରେ ବୋର୍ଡ ଫୋର୍ଡ କିଛି ନି ଥାଏ। ଆମେ ନାଇଁ 8 ଲାଖ ମିଶି ଲାଖେ ଟଙ୍କାର ବି କାମ ନାହିଁ।
ବଲାଙ୍ଗୀରରୁ ପୃଥ୍ୱୀରାଜ ଚୌହାନଙ୍କ ରିପୋର୍ଟ, କାମୟାବ ଟିଭି।